ସନ୍ଦର୍ଭରେ ହେଇଥାଏ, ଓଡ଼ିଶାକୁ ଦୃଷ୍ଟିରେ ରଖିକିରି କରାଯାଇଥାଏ ଏବଂ ବିଶେଷ କେନ୍ଦ୍ର ରାଜନୀତିରେ ବିଶେଷ ଭୂମିକା ଗ୍ରହଣ କରିବା ପାଇଁ ଆମେ ସବୁବେଳେ ଭୋଟର ଭାଇ ଭଉଣୀମାନଙ୍କୁ ଏଥର ମଧ୍ୟ ଆମେ ନିବେଦନ କରିଥିଲୁ ଯେ ଆମର ଯେଉଁ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ସେଇଥିରୁ ଯଦି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିକି ଯାଆନ୍ତି, ତାହେଲେ ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଦାବି ପାର୍ଲାମେଣ୍ଟରେ ରଖିପାରିବେ ଏବଂ ସେଠୁ ସେଇ ହକ୍ ହାସଲ କରାଯାଇପାରିବ। ତ ସେଇଥିପାଇଁ ଓଡ଼ିଶାର ହକ୍ ହାସଲ କରିବା ପାଇଁ ବିଜୁ ଜନତା ଦଳକୁ ଯେଉଁ ପାର୍ଲାମେଣ୍ଟରେ ତାର ଷ୍ଟ୍ରେନ୍ଥ ଦରକାର, ତାର ଯେଉଁ ଅଧିକାର ଆଣିବା ପାଇଁ ଯେଉଁ ବଳ ଦରକାର, ସେଇଥିପାଇଁ ବିଜୁ ଜନତା ଦଳ କାମ କରେ ଏବଂ ଯେଉଁ ଦିଲ୍ଲୀରେ କେଉଁ ସରକାର ବସିବ ନ ବସିବ ସେଟା ବିଶେଷ ପ୍ରଭାବ ପକାଇବ ନାହିଁ।
ହଁ, ଓକେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ସଂଖ୍ୟା ଏକ୍ଜିଟ୍ ପୋଲ୍ କହୁଛି ସତ, କିନ୍ତୁ ବାସ୍ତବ ସଂଖ୍ୟା କ'ଣ ହେବ ଏକଥା ଜଣା ନୁହେଁ। ତା ପୂର୍ବରୁ ବିଜେଡ଼ିକୁ ଏଭଳି ଆକ୍ଷେପ କରିବା କୌଣସି ପ୍ରକାର ଫରକ ପକେଇବନି ତ ଭାରତୀୟ ଜନତା ପାର୍ଟିକୁ? ପରେ ଅନୁତାପ କରିବେନି ତ?
ନା, ବିଜେଡିକୁ କୌଣସି ପ୍ରକାର ଆକ୍ଷେପ ଦୋଷାରୋପ ଗୁଡ଼ାକ ଆମେ କରୁନୁ। ସତ୍ୟ କଥାଟା ଜନସାଧାରଣ ଆଗରେ ପ୍ରକାଶ କରିବା ଆମର ହେଉଛି ଧର୍ମ।
ଯଦି ଆବଶ୍ୟକତା ପଡ଼େ?
ଯଦି ଆବଶ୍ୟକତା ପଡ଼େ, ଦେଖନ୍ତୁ, ରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଲୁ।
ହଁ ହଁ,
ଆବଶ୍ୟକତା ତ ସହଯୋଗ ସମସ୍ତଙ୍କ ଦରକାର ପଡ଼ିଲା, କିନ୍ତୁ ଦୌଡ଼ିକିରି କିଏ ଆସିକି ସମର୍ଥନ ଦେଲା ଏବଂ ସମର୍ଥନ ଅନ୍ୟମାନଙ୍କର ଜୁଟାଇବା ପାଇଁ କିଏ ଦୌଡ଼ିଲା, ସେଠି କ'ଣ ସ୍ୱାର୍ଥ ଥିଲା, ଏକଥା ଜନସାଧାରଣ ଜାଣିଛନ୍ତି।
ଗୋଟେ ଓଡ଼ିଆ ଝିଅଙ୍କ ପାଇଁ ଗୋଟେ ଓଡ଼ିଶାର ଝିଅ ସବୁଠୁ ବଡ଼ ଆସନ ଅଳଙ୍କୃତ କରିବେ, ସେଇଥିପାଇଁ ସେତିକି ବେଳେ ଅସ୍ମିତାର କଥା ପକାଇବେ ନାହିଁ ଆପଣ।
ଆମେ ଯେତେବେଳେ ଠିକ ଅଛି, ଯେତେବେଳେ ଯାହା କରାଯାଉଛି, ଆମେ ଆପଣଙ୍କର ଯେତେବେଳେ ସହଯୋଗ ମାଗୁଛୁ, ରାଷ୍ଟ୍ରୀୟ ମୁଦ୍ଦା ଭିତରେ ସହଯୋଗ ମାଗୁଛୁ, ରାଷ୍ଟ୍ରୀୟ ମୁଦ୍ଦା ଭିତରେ ଯୋଉମାନେ ସହଯୋଗ ଦେଲେ, ଓଡ଼ିଆ ଝିଅ ପାଇଁ ନିଜ ଦଳପତ୍ର ଉପରେ ସହଯୋଗ ଦେଇଥାନ୍ତେ, କିନ୍ତୁ ଅନ୍ୟ ଘର ଘର ବୁଲିକି ଯେତେବେଳେ ଓଭର ସ୍ମାର୍ଟ ହେଲେ, ଓଡ଼ିଶା ଲୋକ ଦେଖିଲେ, ଆରେ ଏମାନେ କାହିଁକି ଓଭର ସ୍ମାର୍ଟ ହଉଛନ୍ତି?
ସେଟା ଓଡ଼ିଆ ଅସ୍ମିତା ନୁହଁ। ନାଇଁ, ସେଟା ଓଡ଼ିଶାର ଝିଅ ପାଇଁ ଆମେ ସବୁ ସ୍ତରକୁ ଯିବୁ। ଆମେ ଓଡ଼ିଶା ନାଇଁ, ଓଭର ସ୍ମାର୍ଟ କ'ଣ? ସେଥିପାଇଁ ସମର୍ଥନ ମିଳିଲା, ସେଥିପାଇଁ ସମର୍ଥନ ମିଳିଲା,
ତେଣୁ ସମର୍ଥନ ଦେବା ପାଇଁ ବାଧ୍ୟ ହେଲେ, କାରଣ ଓଡ଼ିଶା ଝିଅକୁ ବିରୋଧ କରିଥିଲେ ଏମାନେ
ବାଧ୍ୟ କିଛି ନୁହଁ।
ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ
ବ୍ୟାକଫୁଟରେ ଯାଇଥାନ୍ତେ।
ସରକାର
ମଧ୍ୟ ଆମେ ଦେଖିଛୁ।
ତେଣୁ ଯେତେବେଳେ ଯେକୌଣସି ଆବଶ୍ୟକତା, ଦେଖନ୍ତୁ,
ଯଦି ସରକାରରେ ଆବଶ୍ୟକତା ପଡ଼େ ତାହେଲେ ଆପଣ ସମର୍ଥନ ମାଗିବେ ନା?
ହଁ,
ଯଦି ହଁ ସାର୍, ଭବିଷ୍ୟତ
ଆମର ରାଷ୍ଟ୍ରୀୟ ମୁଦ୍ଦାକୁ ଯେତେବେଳେ ଆମେ ଉପସ୍ଥାପନ କରୁଛୁ, ଯିଏ ସହଯୋଗ ଦେବା ପାଇଁ ଆସିବ
ଦିଲ୍ଲୀ
କିଏ ଦେଖି ନାହାନ୍ତି, ଭବିଷ୍ୟତ ଆମେ କେହି ଦେଖିନେ।
ଆମେ ତାକୁ ଗ୍ରହଣ କରୁଛୁ।
ଯଦି କାଲି ସକାଳେ ହଉ ବା ତା ପରଦିନ ହଉ ଆବଶ୍ୟକତା ପଡ଼େ ତାହେଲେ ଆପଣ ସମର୍ଥନ ଲୋଡ଼ିବେ?
ଆମର 400 ପାର ହବ, ସମର୍ଥନ ଆବଶ୍ୟକତା ନାହିଁ କାହାର।
ହଁ, ଆପଣ ପୁରା କନଫିଡେଣ୍ଟ?
ସଞ୍ଜୟ ବାବୁ,
ଆମର ଅବକି ବାର 400 ପାର ଯୋଉ କଥା କହିଛୁ, ସେ କଥା ତ କରିକି ଦେଖେଇବୁ।
ହଁ ହଁ,
ଓକେ,
ବର୍ତ୍ତମାନ 300
ଆଚ୍ଛା,
କାଲିର ଫଳାଫଳ।
ଦେଖନ୍ତୁ, ସମସ୍ତ
କାଲିର
ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ ପୁଣି ଯଦି ଯିବାକୁ ଆବଶ୍ୟକ ପଡେ
ଆକଳନ 377, 387
ଓକେ,
ତାହେଲେ କଣ କରାହବ?
କହିଛି, ଆଉ
ଡକ୍ଟର ନଳିନୀ ପାତ୍ର, ଡକ୍ଟର
ମାଗିବେ ନା ନାହିଁ? ଇଏ ଦେବେ ନା ନାହିଁ?
15-20ର ସଂଖ୍ୟା ଅଛି, ଆଉ 15-20ର ସଂଖ୍ୟା ଅଛି।
ବଡ ପ୍ରଶ୍ନ ସେଇଟା। ଅଶ୍ୱିନୀ ବୈଷ୍ଣବ ପୁଣି ରେଳମନ୍ତ୍ରୀ ହେବା ପାଇଁ ଇଏ ମାଗିବେ ନା ନାହିଁ?
ସମସ୍ତ ଆକଳନ 377, 87 କହୁଛି, ଆଉ 15-20ର ସଂଖ୍ୟା
ସେ ଦେବେ ନା ନାହିଁ?
ଏକଦମ ସେଇଟା ଗୋଟେ ବଡ଼ ପ୍ରସଙ୍ଗ
400 ପାର ପାଇଁ। ତେଣୁ ଆମେ
ଅର୍ଥାତ୍ କାହାର
ଡକ୍ଟର।
400 ପାର କହିଛୁ,
କିଛି ଆବଶ୍ୟକତା ଆପଣଙ୍କୁ ପଡୁନି?
ରାଜ୍ୟସଭା
ସହଯୋଗ ଆବଶ୍ୟକତା ଆମକୁ ପଡ଼ିବନି। ଆମେ 400 ପାର କଥା କହିଛୁ ଏବଂ ଜନତା ଜନାର୍ଦ୍ଦନ ଦେଖୁଛନ୍ତି ଭାରତ ବର୍ଷର କୋଉ କୋଉ ବିକାଶର ମୁଦ୍ଦା ଆବଶ୍ୟକତା ଅଛି, ସେଠୁ ଆମକୁ ସହଯୋଗ ଦେଇଛନ୍ତି।
ଓକେ, ଡକ୍ଟର ପାତ୍ର, ଆପଣ ଶୁଣୁଥିଲେ ଯେତେବେଳେ ତିନି ଦଳର ଲକ୍ଷ୍ମଣ ବାବୁଙ୍କ ପ୍ରତିକ୍ରିୟା, ବିଜେପି ଏକଦମ ଦେଖିବା କି
ସେ ରାଜ୍ୟସଭାରେ ଟିକେ ଟିକେ ଅଶ୍ୱିନୀ ବୈଷ୍ଣବ ଗଲା ବେଳକୁ ସେଇତିକି ବେଳେ ଯଦି ଆବଶ୍ୟକ ପଡିପାରେ ସେ ମାଗିବେ, ସେ ଦେବେ।
କଂଗ୍ରେସ ତ ଆହୁରି ତଳିତଳାନ୍ତ ଲୋକଙ୍କର କମ୍ୟୁନିଷ୍ଟର ସହାୟତା ନେଇଥିଲା କଂଗ୍ରେସ। ଉପା ସରକାର ଏକ, ଉପା ସରକାର ଦୁଇ ସମୟରେ ଯିଏ ଏମାନଙ୍କୁ ଗାଳି ଗୁଲଜ
ନା, କଂଗ୍ରେସକୁ ବି ମୁଁ କହିବା ପାଇଁ ଚାହୁଁଛି, ମୁକିମଙ୍କର ବି କ୍ରସ୍
କମ୍ୟୁନିଷ୍ଟ କଣ
କରୁଥିଲା, ଯିଏ
ଭୋଟିଂ ହେଇଥିଲା ନା?
ଆତଙ୍କବାଦୀ ସଂଗଠନ ନା କଣ?
ଏମାନଙ୍କୁ ତଳିତଳାନ୍ତ
ମହମ୍ମଦ ମୁକିମ ବି କ୍ରସ୍ ଭୋଟିଂ କରିଥିଲେ।
କମ୍ୟୁନିଷ୍ଟ କଣ ଆରଏସଏସ୍ ଭଳିଆ ଆତଙ୍କବାଦୀ ସଂଗଠନ?
କରୁଥିଲା, ସେ କଂଗ୍ରେସର ଏମାନେ ସହଯୋଗ ନେଇଥିଲେ।
ଆରଏସଏସ୍ ପ୍ରକୃତରେ ଆତଙ୍କବାଦୀ ସଂଗଠନ ଘୋଷଣା ହେଇଛି, ବ୍ୟାନ୍ ହେଇଛି ଏଇଟା।
କଂଗ୍ରେସ କମ୍ୟୁନିଷ୍ଟ ମାନଙ୍କର ଗୋଡ଼ ଧରିଥିଲେ, କଂଗ୍ରେସ ମାନଙ୍କର ଗୋଡ଼ ଧରି ସରକାର କରିଥିଲେ।
ଆଉ ଯାହା ଦଳକୁ ଆପଣ ଆଦର୍ଶ ବୋଲି କହୁଛନ୍ତି, ସେଇ ଲୋକ କାହିଁ ପଛରେ ଆରଏସଏସ୍?
ଯେତେବେଳେ ସାରା ଭାରତରେ କମ୍ୟୁନିଷ୍ଟଙ୍କୁ ଗାଳି ଦଉଥିଲା, ଲାଞ୍ଛନା ନିର୍ଯାତନା ଦଉଥିଲା, ସେ କଂଗ୍ରେସ ଯାଇକି କମ୍ୟୁନିଷ୍ଟର
କମ୍ୟୁନିଷ୍ଟ ଦଳ ଆପଣଙ୍କ ଭଳିଆ ଆତଙ୍କବାଦୀ ସଂସ୍ଥାକୁ ଆପଣ ସମର୍ଥନ
ନାଇଁ, ଠିକ ଅଛି,
ଗୋଡ଼ ଧରିଥିଲା,
ଦଉଛନ୍ତି?
ଠିକ ଅଛି ଡକ୍ଟର ପାତ୍ର,
କମ୍ୟୁନିଷ୍ଟର ଗୋଡ଼ ଧରିକି ସରକାର କରିଥିଲା। ଉପା ସରକାର ଏକ,
ଡକ୍ଟର ପାତ୍ର,
ଆପଣଙ୍କ ଭଳିଆ ବିଜୁ ଜନତା ଦଳର ଗୋଡ ଧରିକି ଅଶ୍ୱିନୀ ବୈଷ୍ଣବକୁ ଦୁଇଥର ଆମେ
ଦୁଇ ଦୁଇ ଥର ଗୋଡ଼ ଧରିଛି, କମ୍ୟୁନିଷ୍ଟ ମାନଙ୍କର
ଓକେ, ଡକ୍ଟର ପାତ୍ର,
ରେଳମନ୍ତ୍ରୀ କରିନଥିଲୁ।
ଗୋଡ଼ ଧରିଛି ଏମାନେ।
ଆପଣଙ୍କ ଭଳିଆ ଗୋଡ ଧରିକି ଆପଣଙ୍କର ରାଷ୍ଟ୍ରପତି
ଏମାନଙ୍କୁ ସଚେତନ କଥା କହିବେ,
ଠିକ ଅଛି।
ନିର୍ବାଚନ କରିନଥିଲୁ।
ଆଙ୍କ ଉପରୁ ଲୋକ ବିଶ୍ୱାସ ହରାଇଛନ୍ତି।
ଆପଣଙ୍କ ଭଳିଆ ଆମେ ଗୋଡ ଧରିକି
ଓକେ,
ଓକେ,
ସାରା ଭାରତ ବର୍ଷରେ ତାଙ୍କୁ
ପାର୍ଲାମେଣ୍ଟରେ
ଡକ୍ଟର ପାତ୍ର, ଆପଣ କେମିତି
ଦଳୀୟ
କୌଣସି ନିର୍ବାଚନ
ଦେଖନ୍ତି?
କରିଛନ୍ତି।
କରିନଥିଲୁ।
ଡକ୍ଟର ନଳିନୀ ପାତ୍ର,
ଏହାକୁ
ଆପଣଙ୍କ ଭଳିଆ ଗୋଡ
ଓକେ, ଠିକ ଅଛି, ଠିକ ଅଛି।
ଡକ୍ଟର ନଳିନ ପାତ୍ର, ଡକ୍ଟର ନଳିନ ପାତ୍ର,
ଡକ୍ଟର ନଳିନୀ ପାତ୍ର, ଆପଣ କେମିତି ଦେଖୁଛନ୍ତି? ବିଜେପି ଏକଦମ ଦେଖିବା କି କନଫିଡେଣ୍ଟ ଅଛି
ଆମେ
ସାର୍ ମୁଁ ପୁଣି ଆସୁଛି, ଆସୁଛି, ଆସୁଛି ସାର୍, ଆସୁଛି, ଆସୁଛି, ଆସୁଛି ସାର୍, ଆସୁଛି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବରେ ଫେରୁଛୁ। ଓକେ, ସୁବେନ୍ଦୁ ବାବୁ, ପ୍ଲିଜ ଟିକେ ରୁହନ୍ତୁ। ସୁବେନ୍ଦୁ ବାବୁ, ଡକ୍ଟର ନଳିନୀ ପାତ୍ର, ବିଜେପି ପୁରା ଏକଦମ ଦେଖିବା କି କନଫିଡେଣ୍ଟ ରହିଛି।
ଡକ୍ଟର ନଳିନ ପାତ୍ର,
ଆପଣ କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ପୁରା କନଫିଡେଣ୍ଟକୁ? ଏବଂ ତା ସହିତ ଆମେ ଦେଖିଲୁ ପୁରା ଯୋଉ ଦଳ ବଦଳ ଚାଲିଲା ଏବଂ ଅନେକ ଦେଖିବା କି କଣ୍ଟା ବିରୋଧୀ ମଧ୍ୟ କଣ୍ଟା ସାଜିଲେ। ଯେମିତି ଆମେ ଏକ୍ଜାମ୍ପଲ ନେଇପାରିବା କାଳୁ ଖଣ୍ଡେତରାୟଙ୍କ କଥାକୁ, ତେମିତି ଅନେକ ନେତା ଯୋଉମାନେ ଟିକେଟ ମିଳିଲାନି ସେମାନେ ସ୍ୱାଧୀନ ଭାବରେ ଲଢ଼ିଲେ। ତାହା ଭୋଟରେ କେତେ ଦୂର ଦେଖିବା କି ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବେ ପ୍ରଭାବ ପଡ଼ିଥିବ, କିନ୍ତୁ ସେଟା ନିର୍ଣ୍ଣାୟକ ହେବ ନା ନାହିଁ ସେଟା ଆସନ୍ତାକାଲି ଜଣାପଡ଼ିଯିବ, ନିର୍ଣ୍ଣାୟକ ହେଇପାରିଥିଲା ନା ନାହିଁ।
ଆମେ ଆ ପୂର୍ବରୁ ବି ବହୁତ ନିର୍ବାଚନ ଦେଖିଛେ, ଦଳ ବଦଳ ଦେଇକି ଦଳକୁ ଛାଡ଼ିକି ତ୍ୟାଗ କରି ଯେଉଁମାନେ ଠିଆ ହେଇଥିଲେ, ବହୁତ ଜାଗାରେ ସେମାନେ ବିଜୟ ହାସଲ କରିଛନ୍ତି ଏବଂ ବହୁତ ଜାଗାରେ ସେମାନେ ବି ପରାଜୟ ହୋଇଛନ୍ତି। ଆଉ ବହୁତ କମ୍ ଭୋଟରେ ବି, ମାନେ ବହୁତ କମ୍ ଭୋଟ ପାଇଛନ୍ତି। ଯେତିକି ଆଶା କରାଯାଉଥିଲା ସେତିକି ସଂଖ୍ୟକ ଭୋଟରେ ବି, କମ୍ପିଟିସନରେ ବି ସେମାନେ ନଥିଲେ। ସୋ ୟାକୁ ଗୋଟେ ଫ୍ୟାକ୍ଟର କୁହାଯାଇପାରିବ ନାହିଁ। କିନ୍ତୁ ଯେଉଁ କଥାଟା କହିଲେ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ଦେଇପାରିଲେ ନାହିଁ ଯେ ଯଦି ନିର୍ବାଚନ ପରେ ପରେ ଯଦି ମେଣ୍ଟର ଆବଶ୍ୟକତା ହୁଏ ନିଶ୍ଚୟ, କାହିଁକିନା ନିର୍ବାଚନ ଗୋଟେ ସଂଖ୍ୟାର ଖେଳ, ଯେ ସଂଖ୍ୟାକୁ ନେଇକି ଯଦି କିଛି ବଚିବ, ଆଉ ସଂଖ୍ୟା ପାଇଁ ରାଜନୈତିକ ଦଳ ଗୁଡ଼ିକ ଯେକୌଣସି ସ୍ତରକୁ ଖସିଯାଆନ୍ତି। ଇଏ ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଏଇଥିରେ କୌଣସି ମାନେ ମିଛ କହିବାର କିଛି ନାହିଁ, ଏଟାକୁ କେହି ଗ୍ରହଣ କରିବେନି, ଏଥିରେ କିଛି ନାହିଁ। ସୋ ନିର୍ବାଚନ ପରେ ଯେଉଁ ମେଣ୍ଟ କଥା ଉଠୁଛି, ଯଦି ସେଇଭଳି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଯଦି ସେଇଭଳି ପରିସ୍ଥିତି କିଛି ଉଠେ କିମ୍ବା ଉପୁଜେ, ସେଇଭଳି ପରିସ୍ଥିତିରେ ଉଭୟ ଦଳଙ୍କର କ'ଣ ହେବ?
କିନ୍ତୁ ଏ କଥା ମଧ୍ୟ ସତ୍ୟ କି ଭୋଟର ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ବିଜେଡି କାହା ସହିତ ମିଶୁଛି, କାହା ସହିତ କ'ଣ କରୁଛି, ସେଥିରେ କାହାର ଯାଏ ଆସେ ନାହିଁ।
ଆଉ ଗୋଟେ
ସମସ୍ତଙ୍କର ଅପେକ୍ଷା ଏବଂ ଆଗ୍ରହ ରହୁଛି ରାଜ୍ୟର କେମିତି ବିକାଶ ହେବ, ରାଜ୍ୟର ଗତି କେମିତି ଆଗକୁ ବଢ଼ିବ। ଯଦି ସେ ପ୍ରସଙ୍ଗରେ କିଛି ସମର୍ଥନ କିଏ କାହାକୁ ଦିଏ, ସେଥିରେ କାହାର କିଛି ଅସୁବିଧା ଅଛି କି?
ନା, ଦେଖନ୍ତୁ, ଯେଉଁ କଥାଟା କହିଲେ, ଆମର ଦୀର୍ଘ 25-26 ବର୍ଷ ଏତେ ଦିନ ଧରିକି ଶାସନ ଅଛି, ତା ଭିତରେ କିଛି ଦିନ ଉଭୟ ଦଳଙ୍କର ମେଣ୍ଟ ଥିଲା। କିନ୍ତୁ କିଛି ପ୍ରସଙ୍ଗ, ଗୋଟେ ସାଧାରଣ ପ୍ରସଙ୍ଗ ଗୋଟେ ଆପଣ କୁହନ୍ତୁ ଯେ ଆମକୁ ଯଦି କୁହାଗଲା ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ସେ ଉଭୟ ଦଳ ଥିଲେ, ଆଜି ଯାଏଁ ବି କିଛି ପ୍ରସଙ୍ଗ ଆଜି ଯାଏଁ ବି ସେଇ ପ୍ରସଙ୍ଗ ହେଇକି ରହିଛି। ଯେମିତିକି ଆପଣଙ୍କ ଦାବି ଦରକାର, ସେଇ ଯେଉଁ ସେଇତେବେଳେ ବି ଥିଲା ଆମକୁ ଓଡ଼ିଶାର ଭାଗ ସେତିକି ମିଳୁନି, ସେତେବେଳେ ବି ମହାନଦୀ ପ୍ରସଙ୍ଗ ଥିଲା, ସେତେବେଳେ ବି କୋଟିଆ ପ୍ରସଙ୍ଗ ଥିଲା, ସେତେବେଳେ ବି ସୀମା ବିବାଦ ପ୍ରସଙ୍ଗ ଥିଲା, ସେତେବେଳେ ବି ଖାଦ୍ୟ ଥିଲା, ଫୁଡ୍ ସେଲ୍ଟର ଥିଲା, ସେତେବେଳେ ବି ଘର ବେସିକ୍ ନିଡ୍। ଚିନ୍ତା କରନ୍ତୁ, ସେ କମ୍ୟୁନିଷ୍ଟ ହୁଅନ୍ତୁ କି ଆମେ ଯଦି କମ୍ୟୁନିଷ୍ଟକୁ ସମର୍ଥନ କରିବା, ଯଦି ସେ ବେସିକ୍ ନିଡ୍ କଥା କହୁଛି ଯେ ରୋଟି କପଡ଼ା ଆଉ ମକାନ କଥା କହୁଛି, କଂଗ୍ରେସକୁ ସମର୍ଥନ କରିବା, ତାହେଲେ ସିଏ ଯଦି ଆମକୁ ତା କଥାଟା କହୁଛି, ରାଜ୍ୟର କଥା କହୁଛି, ତେଣୁ ଆମେ କେବେ ବି ଆପଣ ଏମିତି ଏକ୍ଜାମ୍ପଲ ଦେଖିଛନ୍ତି କି ନିର୍ବାଚନକୁ ଛାଡ଼ିଦେଲେ, ଭୋଟିଂ ଛାଡ଼ିଦେଲେ, ଯେ ରାଜ୍ୟର କୌଣସି ସମସ୍ୟା ପାଇଁ ତିନି ଦଳ ଏକ ହେଇଛନ୍ତି?
ଆମେ ପୂର୍ବରୁ ମଧ୍ୟ ଦେଖି ସାରିଛେ ଏବଂ ଯେଉଁ କଥା ଆପଣ କହୁଛନ୍ତି, ମେଣ୍ଟକୁ ନେଇକି କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଲେ ଏବଂ ତାହା ଭୋଟରେ କେତେ ଦୂର ପ୍ରତିଫଳିତ ହୋଇଛି ତାହା ତ ଆସନ୍ତାକାଲି ରେଜଲ୍ଟରେ ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ। ସଞ୍ଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାତି ପାହିଲେ ରେଜଲ୍ଟ ଆସୁଛି ଏବଂ ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ବିଜୁ ଜନତା ଦଳ ପାଇଁ ଏଥର ନିର୍ବାଚନ ଟିକେ ଏଥର ବେଶ ଚ୍ୟାଲେଞ୍ଜିଂ ଥିଲା। ତ ଆପଣ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ଏଥର ବିଜୁ ଜନତା ଦଳ ଖାତାକୁ କେତେ ଆସନ ଯାଇପାରେ ବିଧାନସଭା କ୍ଷେତ୍ରରେ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ପ୍ରତ୍ୟେକଟି ଦିନ ଚ୍ୟାଲେଞ୍ଜିଂ ରହିଥାଏ, କାହିଁକିନା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ କାମ କରିବା, ଏଇସବୁ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ଚ୍ୟାଲେଞ୍ଜ। ଓଡ଼ିଶା ବହୁତ 2000 ମସିହା ପୂର୍ବରୁ ଓଡ଼ିଶାର ଅବସ୍ଥା ଯାହା ଥିଲା ତାକୁ ଆଜି ଯେଉଁ ସ୍ତରକୁ ଅଣାଯାଇଛି, ସେଟା ଆଣିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜର କଥା। ଏବଂ ବିଜୁ ଜନତା ଦଳ ପ୍ରତ୍ୟେକଟି ନିର୍ବାଚନକୁ ଚ୍ୟାଲେଞ୍ଜ ହିସାବରେ ନେଇଥାଏ, ହାଲକା ଭାବରେ କୌଣସି କାର୍ଯ୍ୟକ୍ରମକୁ ନେଇନଥାଏ। ବିଜୁ ଜନତା ଦଳ ସବୁବେଳେ ସିରିୟସ୍ ଫାଇଟିଂ କରିଥାଏ, ସିରିୟସ୍ କାମ କରିଥାଏ, ସିରିୟସ୍ ଲଢ଼େଇ କରିଥାଏ। ତ ଆମେ ସିରିୟସଲି ଆମର ପ୍ରତ୍ୟେକଟି ୱାର୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି କର୍ମକର୍ତ୍ତା ଜୋରଦାର ଲଢ଼େଇ କରିଛନ୍ତି, ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ତିନି ଚତୁର୍ଥାଂଶ ଭୋଟ ଆମେ ହାସଲ କରିବୁ ଏବଂ ଆମର ଭୋଟ ହାର ମଧ୍ୟ ବଢ଼ିବ ଏବଂ ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ।
ସଂଖ୍ୟା କେତେ? ସଂଖ୍ୟା କେତେ? ଆଚ୍ଛା, ଆପଣ ମୁଁ ଟିକେ ଲକ୍ଷ୍ମଣଙ୍କ ଯିବା ପୂର୍ବରୁ ଆପଣ ଟିକେ ଲାଷ୍ଟ ରିଆକ୍ସନ ନେଇଯିବି। ନିମାପଡ଼ାକୁ ନେଇକି ଆପଣଙ୍କର ଆକଳନ କଣ କହୁଛି? କାହିଁକିନା ନିମାପଡ଼ା ଯେତେବେଳେ ବିଜେପି ଏବଂ ବିଜେଡି ପାଇଁ ଗୋଟେ ସମ୍ମାନର ଲଢ଼େଇ, ତ ନିମାପଡ଼ାକୁ ନେଇକି ଗୋଟେ ଲୋକଙ୍କ ଭିତରେ ଉତ୍ସୁକତା ବଢିଯାଇଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଶ୍ରୀ ସମୀର ଦାସ ତାକୁ ଟିକେଟ୍ ଦିଆଯାଇ ନଥିଲା ଏବଂ ସେ ଯେଉଁ ରାଲି କରିଥିଲେ, ଯେଉଁ ପ୍ରକାରର ସେଠି ଜନସମାଗମ ହେଇଥିଲା, ତାଙ୍କ ୱାର୍କର୍ସ ମାନେ ଆସିକରି ପହଞ୍ଚିଥିଲେ, ସେଇ ସମୟରେ ସେଇଟାକୁ ଦେଖିକରି ଲୋକ ଆକଳନ କଲେ ଯେ ଯଦି ସମୀର ଦାସ ଛାଡ଼ିଦେବେ ତାହେଲେ ବିଜେଡ଼ି ହାତରୁ ନିମାପଡ଼ା ଚାଲିଯିବ। କିନ୍ତୁ ଯେଉଁ ପଛେ ଯେତେବେଳେ ସେ ଯାଇଛନ୍ତି, ଅନ୍ୟ ଦଳରେ ଯୋଗଦାନ କରିଛନ୍ତି, ସେଇ ସମୟରେ ସେଇ ୱାର୍କର ମାନେ ଯେଉଁମାନେ ସେଦିନ ତାଙ୍କ ସହିତ ଥିଲେ, ସେମାନେ ନବୀନ ବାବୁକୁ ଛାଡ଼ିକିରି ଯାଇନାହାନ୍ତି, ସେମାନେ ବିଜୁ ଜନତା ଦଳ ସହିତ ରହିଛନ୍ତି। ତ ନିଶ୍ଚିତ ଭାବରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଲକ୍ଷ୍ମଣ ବାବୁ, ଉପକୂଳକୁ କୁହାଯାଏ ବିଜୁ ଜନତା ଦଳର ଗଡ଼। ଏଇ ଯୋଉ ବିଜୁ ଜନତା ଦଳ ଗଡ଼କୁ ଭାରତୀୟ ଜନତା ପାର୍ଟି ଏଥର ଭାଙ୍ଗି ପାରିବ ତ?
ଦେଖନ୍ତୁ, ଉପକୂଳରେ କ'ଣ ହେଲା ଆପଣମାନେ ଦେଖିଛନ୍ତି। ଧାମନଗରରେ ଉପକୂଳ ଗଡ଼ ଖାଲି ଗୋଟେ କଥାବାର୍ତ୍ତା, ଏମିତି ଗୋଟେ ନେରେଟିଭ୍ ତିଆରି ହେଇଥିଲା, କିନ୍ତୁ ସାରା ଓଡ଼ିଶା ଦେଖିଲା ଉପକୂଳର ଗଡ଼ରେ, ଉପକୂଳରେ ଧାମନଗର ଭଳି ଗୋଟେ କନସିୟସ୍ ଜାଗାରେ କ'ଣ ପରିସ୍ଥିତି ହେଲା। ତେଣୁକରି ଆଉ ସେ ପରିସ୍ଥିତି ନାହିଁ। 2019 ମସିହାର ପରିସ୍ଥିତି ବର୍ତ୍ତମାନ ବହୁତ ପରିସ୍ଥିତି ବଦଳିଛି। ଏଇଟା ଯେତେବେଳେ ବୁଥ ବାହୁଡ଼ା ଲୋକଙ୍କର ମତାମତ ଆମେ ନେଇଛୁ, ତାକୁ ଆଧାର କରିକି କହୁଛୁ।
ଚାନ୍ଦବାଲି ରେଜଲ୍ଟ କଣ ହେବ?
ଚାନ୍ଦବାଲି ନିଶ୍ଚିତ ଭାବେ ଆମ ସପକ୍ଷରେ ଯିବ ଏବଂ ମାର୍ଜିନ୍ ତ ସେଠି ନିଶ୍ଚିତ ଭାବେ ମାନେ 40,000ର ମାର୍ଜିନ୍ ରହିବ।
କେତେ ମାର୍ଜିନ ରହିପାରେ?
ତେଣୁ ସାରା ଓଡ଼ିଶାରେ ଆମେ ମ୍ୟାଜିକ୍ ନମ୍ବର ଠାରୁ ଆଗକୁ ନିଶ୍ଚିତ ଭାବେ ବଢ଼ିବୁ, ସରକାର ଆମେ ଗଢ଼ିବୁ, ଏକଥା ଆଗରୁ କହିଛୁ, ଏବେ ବି କହୁଛୁ, କାଲି ମଧ୍ୟ ଆପଣମାନଙ୍କୁ ସ୍ପଷ୍ଟ ଉଦ୍ଘୋଷଣା କଣ୍ଠରେ କହିବୁ।
ଡକ୍ଟର ନଳିନ ପାତ୍ର ଯେମିତି ଦୁଇଟି ଉଦାହରଣ ଦେଲେ, ନିମାପଡ଼ା ହଉ ବା ଚାନ୍ଦବାଲି ହଉ, ଏସବୁ ଜାଗାରେ ଭୋଟ ବ୍ୟବଧାନ ନିମାପଡ଼ାରେ ତ ଖାସ କରିକି 32,000ରୁ ଅଧିକ ରହିଥିଲା। ସମୀର ଦାସ ବର୍ତ୍ତମାନ ଓଲଟ ପାଲଟ କରିଦେବା ପରେ ବାସ୍ତବରେ ସେ 32,000ରୁ ଅଧିକ ଭୋଟ ଏମିତି ପରିବର୍ତ୍ତନ ହୋଇଯିବ କି? ଏ କଥାକୁ ମଧ୍ୟ କାହିଁକି ସହଜରେ ଅନେକ ସମୀକ୍ଷକ ବିଶ୍ୱାସ କରିପାରୁନାହାନ୍ତି?
ଦେଖନ୍ତୁ, ମୋତେ କାହିଁ ଲାଗୁନି ସମୀର ଦାସଙ୍କ ଫ୍ୟାକ୍ଟରଟା ଏତେ କାମ କରିବ। ସେଇଭଳିଆ କଥା ରାଜୁ ଦାସଙ୍କ କ୍ଷେତ୍ରରେ ବି ହେଇଥିଲା, ଯେତେବେଳେ ସେ ଟିକଟ ମିଳିଲାନି ତାଙ୍କୁ, ସେ ବାଇ ଇଲେକ୍ସନରେ ସେତେବେଳେ ବି ଗୋଟେ କୁହାହେଉଥିଲା, କିନ୍ତୁ ସେ ମାତ୍ର 4-5 ହଜାର ଭୋଟରେ ସୀମିତ ରହିଲେ।
ବାଇ ଇଲେକ୍ସନ କଥା ଆପଣ କହୁଛନ୍ତି?
ଗୋଟେ ଭୋଟର, ଗୋଟେ ଦଳ କ'ଣ କି ଦଳ ଟିକଟ ଯେତେବେଳେ ମିଳେ, ତା ସହିତ ଗୋଟେ ପ୍ଲାଟଫର୍ମ ସେ ତାଙ୍କୁ ଦେଇଦିଏ, ତାଙ୍କର ଗୋଟେ ରେଡ଼ିମେଡ଼ କର୍ମୀଙ୍କୁ ଦେଇଦିଏ, ଗୋଟେ ସିମ୍ବଲ ଯେଉଁଟା କୁହନ୍ତି। ସିମ୍ବଲ ଏଇଥିପାଇଁ ଆସିଲା, ଲୋକ ସିମ୍ବଲକୁ ଦେଖନ୍ତି। ଯେଉଁ ପ୍ରତିଷ୍ଠିତ ଦଳ ସେଠି ସିମ୍ବଲ ସହିତ ଯାଏ, ସିମ୍ବଲ ଦୌଡ଼େ ସେଠି, ତାଙ୍କର ଯେଉଁ ଦଳୀୟ ପତାକା ବୁଲେ ସେଠି, ତାକୁ ସବୁ ଜାଗାରେ ତାଙ୍କ ଯେଉଁ ଗେରୁଆ ଚାରିଆଡ଼େ ଦେଖିବ, ଗେରୁଆ ଚାରିଆଡ଼େ ବୁଲିବ, ହାତ ତାର ଗୋଟେ ରଙ୍ଗ ଦିଆଯାଏ, ଆଉ ସେ ରଙ୍ଗଟା କିଛି ମେସେଜ ପଠାଏ। ସୋ ଯେତେବେଳେ ନିଜ ପାଇଁ ନିଜେ କରନ୍ତି, ଦଳ ତାଙ୍କୁ ଗାଡ଼ି ଯୋଗାଇ ଦିଏ, ଲଜିଷ୍ଟିକ୍ ସପୋର୍ଟ ଦିଏ, ପତାକା ଦିଏ, ତା ସହିତ ନିଜର ଯେଉଁ ଗଚ୍ଛିତ ଗୋଟେ ପଏଣ୍ଟ ଅଛି ଲୟାଲ ଭୋଟର, ଆଉ ଗୋଟେ ଲୟାଲ ଭୋଟରକୁ କ୍ରିଏଟ୍ କରିବା ପାଇଁ ବହୁତ ଦିନ ଲାଗିବ। ଆଉ ଦଳ ଯେଉଁମାନେ ଲୟାଲ ଭୋଟର କଥା ମୁଁ କହୁଛି, ଲୟାଲ ଭୋଟରଟା ସବୁବେଳେ ଦଳ ପ୍ରତି ଲୟାଲ ରୁହନ୍ତି, not that କି ଜଣେ ବ୍ୟକ୍ତି ପ୍ରତି ଲୟାଲ ରୁହନ୍ତି। ସୋ ଏଇଥିପାଇଁ କୁହାଯାଏ, ଯଦି ଲୟାଲ ଭୋଟର ତିଆରି କରିବା ପାଇଁ ଯେତିକି ସମୟ ଲାଗେ, ଆଉ ଲୟାଲ ଭୋଟର ଯେତେବେଳେ ରାଗନ୍ତି ସେତେବେଳେ ସରକାର ଭାଙ୍ଗିଯାଏ, ସେଥିପାଇଁ କୁହାଯାଏ। ତେଣୁ ଲୟାଲ ଭୋଟରଙ୍କ କ'ଣ କି ସେମାନେ ଟିଲ୍ଟିଂଟା କ'ଣ ହୁଏ, ସାଧାରଣତଃ ଦଳ ପ୍ରତି ରୁହେ rather than to the candidate ହୁଏ। ତେଣୁ ଲୟାଲ ଭୋଟରଙ୍କ ସଂଖ୍ୟା ଯେଉଁ ଆପଣ କଥାଟା କହିଲେ ଯେ ଲୟାଲ ଭୋଟର ନିମାପଡ଼ାର କେସ୍ ଯେଉଁଟା କହୁଥିଲେ, ଯେଉଁ ପ୍ରକାର ସେ କଥା ହେଲା, ଏମିତି ଗୋଟେ ପିକ୍ଚର କ୍ରିଏଟ୍ ହେଲା ଯେ ସେଠି ଗୋଟେ ବାର୍ଗେନିଂ, ପଲିଟିକାଲ ବାର୍ଗେନିଂ ନେଉଛି। ସୋ ବାର୍ଗେନିଂଟା ଯେଉଁ ସାଧାରଣ ଲୋକ, ନିମାପଡ଼ା ଗୋଟେ ଏମିତି ଜାଗା, ସେଠି ପଲିଟିକାଲ ଯେଉଁ ଲୋକ ସବୁ ଅଛନ୍ତି voter, they are political literate. ଆପଣ ଦେଖନ୍ତୁ କୋଷ୍ଟାଲ ଭିତରେ ଆମର ଏଇ ଯେଉଁ ପାଖାପାଖି ଅଞ୍ଚଳ ଭିତରେ ଯେଉଁ ନିମାପଡ଼ା କନଷ୍ଟିଟ୍ୟୁଏନ୍ସି, ସେଇ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ଅଛନ୍ତି ଭୋଟର ଭାଇ ଭଉଣୀମାନେ, ସେମାନେ ବହୁତ ଲିଟରେଟ୍ ଆଉ ସେମାନେ ବହୁତ ସଚେତନ। ଆଉ ସେମାନେ ସବୁଠୁ ବଡ଼ କଥା ହେଲା ସେମାନେ ପରଖି ପାରନ୍ତି ଯେ କ'ଣ ହାୱାଟା କ'ଣ, ଆଉ ତାଙ୍କର ଇଙ୍ଗିତ ପଲିଟିକାଲ ଯେଉଁ ଇଣ୍ଡିକେସନ୍ ସବୁ ସେମାନେ ଚଟକିନି ଧରିପାରନ୍ତି। ସୋ ସେଇ ଦୃଷ୍ଟିରୁ ମୁଁ ଆଜି କହୁଛି ଯେ ସେଇଠି ପ୍ରାର୍ଥୀ ଅପେକ୍ଷା ଦଳ ନିହାତି ଭାବେ, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ପ୍ରାର୍ଥୀ ଅପେକ୍ଷା ଦଳଟା ଯେଉଁ ଯେଉଁ ଜାଗାରେ ଏମିତି ଜିନିଷ ହେଉଛି, ମୁଁ ଏଇଥର ନିର୍ବାଚନକୁ ମୁଁ କହୁଛି ପୂର୍ବ ନିର୍ବାଚନ ଅପେକ୍ଷା ଯଦି କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଯାହା ଯାହାର ମୁଁ ଦେଖୁଛି, ସେଇ ପ୍ରୋଫାଇଲ୍ରେ ସେଇଭଳି କୌଣସି ନେତା ନାହାନ୍ତି ଯେ ଇଣ୍ଡିଭିଜୁଆଲି ଲଢ଼େଇ କରିକି ଦଳ ବିରୁଦ୍ଧରେ ଯାଇକି ଇଣ୍ଡିପେଣ୍ଡେଣ୍ଟ ଜିତିବାର ସମ୍ଭାବନା ରଖିଛି। ତା ସଂଖ୍ୟା ବହୁତ ନଗଣ୍ୟ, ଆଉ ସେଇ ତାଲିକାରେ ନିମାପଡ଼ାର ସ୍ଥାନ ନାହିଁ।
ବହୁତ କମ୍। ଆଜ୍ଞା, 19ରେ ଗୋଟିଏ ସ୍ୱାଧୀନ ବିଧାୟକ ଜିତିଥିଲେ ମୋର ମନେ ଅଛି, ଏବଂ 24ରେ ବାସ୍ତବରେ କେତେ ସ୍ୱାଧୀନ ବିଧାୟକ ଆସୁଛନ୍ତି ତାହା କାଲି ସମୟ ହିଁ ସ୍ପଷ୍ଟ କରିବ। ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଗଣେଶ୍ୱର ବେହେରା ହୁଅନ୍ତୁ, ଅଂଶୁମାନ ହୁଅନ୍ତୁ, ଯେଉଁମାନେ କଂଗ୍ରେସର ଗୋଟେ ବ୍ରାଣ୍ଡ ଥିଲେ ବା ଲମ୍ବା ସମୟ ଧରି କଂଗ୍ରେସର ଛାପ ତାଙ୍କ ଉପରେ ରହିଥିଲା, ସେଭଳି ନେତା ଆପଣଙ୍କ ହାତ ଛାଡ଼ିଲେ, କଂଗ୍ରେସ ଉପରୁ ସେମାନଙ୍କର ବିଶ୍ୱାସ ଭରସା କାହିଁକି ଉଠିଲା?
ଦେଖନ୍ତୁ, କଂଗ୍ରେସ ଉପରୁ କାହିଁକି ତାଙ୍କର ଭରସା ତୁଟିଲା ସିଏ ହିଁ କହିପାରିବେ। ସେ କଥାର ଉତ୍ତର ତ
ଆପଣ କହୁଛନ୍ତି ଲୋକେ ଯୋଡୁଛନ୍ତି, କିନ୍ତୁ ଆପଣଙ୍କ ନେତା ଆପଣଙ୍କୁ ଛାଡୁଛନ୍ତି, ସେଥିପାଇଁ ଏଇ ପ୍ରଶ୍ନ।
ମୋ ଉତ୍ତରଟା ସରିଲା ବେଳକୁ ଆପଣଙ୍କ ଉତ୍ତର ପାଇଯିବେ, ମୋ କଥାଟି ସରିଲା ବେଳକୁ।
ଠିକ ଅଛି,
ସିଏ କାହିଁକି ଛାଡ଼ିଲେ ସେ କଥାର ଉତ୍ତର ସିଏ ହିଁ ଦେଇପାରିବେ, କାହିଁକିନା ତାଙ୍କ ଭିତରେ କେହି ନାହାନ୍ତି। ତାଙ୍କ ଭିତରେ ନା ସେ ଯେଉଁ ଦଳକୁ ଯାଇଛନ୍ତି ସେ ଦଳ ଅଛି, ନା ତାଙ୍କ ଭିତରେ ଯେଉଁ ଦଳ ସେ ଛାଡ଼ିଛନ୍ତି ସେ ଦଳ ଅଛି। ସେ ତା ଭିତରେ ତାଙ୍କ ନିଜ ଭିତରେ କ'ଣ ଅଛନ୍ତି ସେ ଜାଣିଛନ୍ତି। କିନ୍ତୁ ଆପଣ ଦେଖିବେ ଗଣେଶ୍ୱର ବେହେରାଙ୍କର ଯେଉଁ ରେଜିଗ୍ନେସନ ଲେଟର, ସେ ରେଜିଗ୍ନେସନ ଲେଟର ଭିତରେ ସେ ଧାଡ଼ିଏଟି ବି କଂଗ୍ରେସ ବିରୁଦ୍ଧରେ ଲେଖିନାହାନ୍ତି ଯେ ମୁଁ କଂଗ୍ରେସରେ ଉପେକ୍ଷିତ ହେଇଥିଲି, କଂଗ୍ରେସ ମୋତେ କଣ ଠେସା କରିଥିଲା, ମୁଁ ଅବହେଳିତ ଅବସ୍ଥାରେ ଥିଲି। ଗୋଟିଏ ଧାଡ଼ି, ଗୋଟିଏ ଶବ୍ଦ ମଧ୍ୟ ଲେଖିନାହାନ୍ତି।
କଥା ସତ, ସେ ରହିବାର ଆବଶ୍ୟକତା ମନେ କଲେନି।
ଦେଖନ୍ତୁ, ଯଦି ବାପା ବୁଢା ହେଇଗଲା ପରେ ଆପଣ ବାପାକୁ ଘରୁ ବାହାର କରିଦେବା ପାଇଁ, ତଡ଼ିଦେବା ପାଇଁ ଆପଣ ଲଜିକ ଉପସ୍ଥାପନ କରିବେ, ସେ ଲଜିକକୁ ଆଉ ପୃଥିବୀର କୋଉ ଲଜିକ କାଟିଦେବାର କିଛି ଉଦାହରଣ ନାହିଁ।
ସିଏ ଗୋଟେ ଭିନ୍ନ ପ୍ରସଙ୍ଗ, ରାଜନୀତି ଗୋଟେ ଭିନ୍ନ ପ୍ରସଙ୍ଗ ହୋଇଥାଇପାରେ।
ଦେଖନ୍ତୁ, ଆପଣ କଂଗ୍ରେସ ଦଳ ଗତ ଥରକ ପ୍ରାର୍ଥୀ କରିଥିଲା, ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଧାନସଭାରେ, ସିଏ ପାଖାପାଖି ପୁରା କିନ୍ କମ୍ପିଟିସନରେ ଥିଲେ, ନେକ୍ ଟୁ ନେକ୍ ଫାଇଟ୍ରେ ଥିଲେ। ତାପରେ ତାଙ୍କର କ'ଣ ଆବଶ୍ୟକତା ଥିଲା ସେ ପଳେଇଗଲେ, ସିଏ ହିଁ କହିପାରିବେ।
ଠିକ ଅଛି। ଟିକେ
କିନ୍ତୁ ଟିକେ ମୋ ଲାଷ୍ଟ କମେଣ୍ଟ କରିଦେଉଛି। ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ କୌଣସି ବ୍ୟକ୍ତି ଯଦି କଂଗ୍ରେସ ଦଳ ଛାଡ଼ିକି ପଳେଇବ, କଂଗ୍ରେସ ଦଳ ସମାପ୍ତ ହେବ ନାହିଁ। ଗତ 138 ବର୍ଷ ହେଲାଣି କଂଗ୍ରେସ ଦଳ ସର୍ବପୁରାତନ ଦଳ ଏକ୍ଜିଷ୍ଟ କରୁଛି। ଆଜି ଆପଣ ପ୍ରତି ଓଡ଼ିଶା ନୁହେଁ, ଭାରତ ବର୍ଷର, ଟିକେ ମ୍ୟାଡାମ ଫିନିଶ କରେ, ଭାରତ ବର୍ଷର ଏକମାତ୍ର ରାଜନୈତିକ ଦଳ। ଆପଣ ପ୍ରତି ବୁଥରେ କଂଗ୍ରେସ ଦଳର ଏଜେଣ୍ଟ ପାଇବେ, ପ୍ରତି ବୁଥରେ କଂଗ୍ରେସ ଦଳର ଲୋକ ପାଇବେ, ସମର୍ଥକ ପାଇବେ।
ଆଲୋଚନା ସାରିବା ପୂର୍ବରୁ ଲାଷ୍ଟ ରିଆକ୍ସନ, କଂଗ୍ରେସର କାଲି କେମିତି ରହିପାରେ ପ୍ରଦର୍ଶନ ଭାରତ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ଗୋଟେ ଲାଇନ ଆନ୍ସର ରଖନ୍ତୁ।
ଆମେ ପୁରା ଇଣ୍ଡିଆ ମେଣ୍ଟ ସରକାର କରିବ, କେନ୍ଦ୍ରରେ ସରକାର କରିବ। ଆପଣ 295 ସିଟ୍ରୁ ଗୋଟିଏ ବି ସିଟ୍ କମ୍ ଦେଖିବେ ନାହିଁ କାଲି। 295 ସିଟ୍ରୁ ଉର୍ଦ୍ଧ୍ୱ ହବ ଇଣ୍ଡିଆ ମେଣ୍ଟର।
ଏଇଠି ଷ୍ଟୁଡିଓରେ ବସି ଆଲୋଚନା କରିବା।
ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଆମେ ସରକାର କରିବାକୁ ଯାଉଛୁ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ଦିଅନ୍ତୁ।
ଏଠି ରାଜ୍ୟରେ ମଧ୍ୟ ଆମେ ସରକାର କରିବାକୁ ଯାଉଛୁ।
ଲକ୍ଷ୍ମଣ ବାବୁ, କାଲି ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି ଓଡ଼ିଶା ପରିପ୍ରେକ୍ଷୀରେ?
ଉଭୟ ଜାଗାରେ ଏଠି ଇଣ୍ଡିଆ ମେଣ୍ଟ, ସେଠି କଂଗ୍ରେସ ମଧ୍ୟ ସରକାର କରିବ।
ଗୋଟେ ସରପ୍ରାଇଜିଂ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ?
ନିଶ୍ଚିତ ଭାବେ ଗତ ଯୋଉ ଜେନେରାଲ ଇଲେକ୍ସନ ହେଇଥିଲା ୟୁପିରେ, ସରପ୍ରାଇଜିଂ କରିଥିଲା ସାରା ଭାରତ, କାରଣ ୟୁପି ହେଉଛି ଭାରତବର୍ଷର ସବୁଠାରୁ ବୃହତ୍ତର ଷ୍ଟେଟ୍। ସେଇଭଳି ସରପ୍ରାଇଜ କରିବ ଓଡ଼ିଶାରେ। ଓଡ଼ିଶାରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଲୋକଙ୍କର ଯେଉଁ ବିଶ୍ୱାସ।